ଜୟ ଜଗନ୍ନାଥ। Welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଖରାଟା ପୁରା ମୁହଁକୁ ପଡ଼ୁଛି, ମୁଁ ଫୋନ୍କୁ ବି ଅନେଇ କଥା ହେଇପାରୁନି, ଆଖି କ'ଣ ହେଇଯାଉଛି। ବର୍ତ୍ତମାନ ଆମେ ସବୁ ଯାଉଛୁ, ଆମେ ସବୁ ମାନେ ଭାଇ ଭଉଣୀ ଆମେ ତିନି ଜଣ ଯାଉଛୁ ନୂଆ ଘର ପାଖକୁ। ଆଉ ବାପା କ'ଣ ସେଠି ଘରେ କ'ଣ କାମ କରୁଛନ୍ତି। ଆଉ ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆପଣମାନେ ତ ଜାଣିଥିବେ, ବିଲକୁ ଧାନ ଯିବ, ଯାହା ବି ପୂଜାପୂଜି ହୁଏ, ଧାନ, ଆମ୍ବ, ଗୁଆ। ତ ଦାଦା ନାହାନ୍ତି, ଜେଜେ ଥିଲେ, ଜେଜେ କରୁଥିଲେ। ଜେଜେଙ୍କ ପରେ ପରେ ଦାଦା ନେଇକି ଯାଉଛନ୍ତି। ତ ଆଜି ଦାଦା ନାହାନ୍ତି, ତ ସେ ସବୁ ଟୋକେଇରେ ଆସେ। ମୁଁ ତ ଜାଣିନାହିଁ କିଛି, ମୁଁ ଖାଲି ଜରି ସହ ସବୁ ନେଇକି ପଳେଇ ଆସିଲି। ଟୋକେଇରେ ଚିତା ଫିତା ପଡ଼ିକି ଆସେ, ବାକି ମୁଁ ଟୋକେଇ ଆଣିନି, ମୁଁ ଖାଲି ଜରିରେ ସବୁ ଭର୍ତ୍ତି କରିକି ନେଇକି ପଳେଇ ଆସିଲି। ଆଉ ବାପା ଅଛନ୍ତି, ବାପାଙ୍କୁ କହିବି କ'ଣ ସେଠି ପୋତାପୋତି କ'ଣ ପୂଜା କରିକି କରିଦେବେ। ଆଉ ମୁଁ ବାକି ଜେଜେ ଯେଉଁ ଟାଇମ୍ରେ ଥିଲେ, ଜେଜେ ଯେଉଁ ଟାଇମ୍ରେ ଥିଲେ ନା, ଜେଜେ ଆମେ ଛୋଟ ଛୋଟ ହେଇଥିଲୁ ବହୁତ ବି। ଜେଜେଙ୍କ କଥା ଆଜି ବହୁତ ମନେ ପଡ଼ୁଛି। ମାନେ ଜେଜେ ଆସିବେ ଟୋକେଇ ଧରିକି, ସବୁ ଜିନିଷ ଧରିକି ଆସିବେ, ଆଉ ଜେଜେଙ୍କ ସାଙ୍ଗରେ ଆମେ ଆସିବୁ, ଜେଜେ ପୂଜା କରିବେ, ବସିକି ରହିବୁ, କେମିତି କ'ଣ ପୂଜା ହେଉଛି କ'ଣ ନାହିଁ ସବୁ ଦେଖିବୁ। ଦେଖୁ ତ ଆଜି ତ ଜେଜେ ନାହାନ୍ତି, ଆଉ କ'ଣ କରିବା। ତ ଚାଲ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲ, ସେଇ ଯେଉଁ ଘରଟା ଦେଖୁଛନ୍ତି ଦାଦାଙ୍କ ଘର, ସେଇଠି ଆକ୍ଚୁଆଲି ଜେଜେ ଯେଉଁ ଆସନ୍ତି ସେଇଠି ହିଁ ଆମର ଧାନ ଫାନ ସେଇ କଣରେ ହିଁ ପୋତା ହୁଏ। ସେଇଠି ଦାଦା ଘର କରିଛନ୍ତି, ସେଇଟା ହଳ ହୁଏ, ସେଇ କଣରେ ଜେଜେ ହିଁ ସବୁ ପୋତନ୍ତି।
ବାପାଙ୍କୁ କହିଲି ପୂଜା କରିବା ପାଇଁ। ବାପା ଆକ୍ଚୁଆଲି ଗାଧେଇ ନଥିଲେ। ମୋତେ କହିଲେ କି ମୁଁ ଗାଧେଇକି ଆସିନି, ତୁ ଯା ଗାଧେଇକି ଆସୁଛୁ, ପୂଜା କରିଦେବୁ। ତ ମୋତେ କିଛି ଜଣା ନାହିଁ। ମୁଁ ବି ତାଙ୍କୁ କହିଲି କି ମୋ ସାଥିରେ ଚାଲ, ମୋତେ ବରାଦ କରିବ, ମୁଁ କେମିତି କ'ଣ ପୂଜା କରିବି। ତ ବାପା କହିଲେ କି କିଛି ନାହିଁ, ତୁ ଯା ପୂର୍ବ ଦିଗରେ ମାନେ ଗାତ ଖୋଳିକି ପାଣି ଟିକେ ଛିଞ୍ଚିକି ଆଉ ଧାନ ଦେଇକି ଗୁଆ ପଇସା ବସେଇକି ଯେମିତି ପୂଜା କରନ୍ତି ସେମିତି କରିବୁ, କିଛି ନାହିଁ। ତ ମୁଁ ଏଠି ଆସିକି ପୂର୍ବ ଦିଗରେ ଖୋଳୁଛି ଗାତ। ଆଉ ଆଗକୁ ଆଗକୁ ଦେଖନ୍ତୁ, ମାନେ ମୋତେ ତ ବେଶୀ କିଛି ଜଣା ନାହିଁ, ଆଉ ଚିତା ଫିତା କିଛି ବି ମୁଁ ଆଣିନି, କାହିଁକିନା କହୁଥିଲି କି ଦାଦା ନାହାନ୍ତି, ତ ମୁଁ ଜରି ସହ ନେଇକି ପଳେଇ ଆସିଛି। ଏଇଟା ଆକ୍ଚୁଆଲି ଟୋକେଇରେ ଆସେ। ତ ଯାହା ବି ହଉ, ମୋତେ କିଛି ଜଣା ନାହିଁ, ମୁଁ ଯେମିତି ପାରିଲି ସେମିତି ହିଁ କରିଦେଲି ପୂଜା। ତ ଦେଖନ୍ତୁ ଆଗକୁ।
ଗୁଆ ଦେ, ତା ପାଖରେ ଗୁଆ ଆଗେ ଦେ ଗୁଆ।
ଏ ଛୁଆଟା ବୋଧେ ଆସିଛି।
କାମ କରିବାକୁ ବଡ଼ ତୁ ବଡ଼ ବାପା ନା ମିଛରେ କାହିଁ କହୁଛୁ? ତୁ ତ ଆଇଛୁ, କେତେ ମଜୁରୀ କେତେ ନବୁ? କଣ ହେ, କଣ ରହିବୁ? କି ଖଟଉଛନ୍ତି ଛୁଆକୁ। ହଁ।
ଗୋଟେ ବଟମଟା ଦେଲା।
ଖଟା ଯେ ଆମ୍ବଟା ଛୋଟ ଛୋଟ ହେଲାଣି, ଛୋଟ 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 ପୁରା ଭର୍ତ୍ତି ହେଇଯାଇଛି। ଏ କରମଙ୍ଗା ଗଛ ମାନେ ଏତେ ଖଟା, ଆମ ଘର ମାନେ ଗାଁ ଗଛରେ ଗଛ ତାରି ମଞ୍ଜି ତାରି ଚାରା, କିନ୍ତୁ ସିଏ କରମଙ୍ଗା ଏତେ ମିଠା, ତ ଗୋଟିଏ ଖାଇବ ତମେ କହିବ ମୁଁ ମାନେ ସବୁ ଯାକ ଖାଇଯିବି। କିନ୍ତୁ ଏଟା ଏତେ ଖଟା, କୁକୁର ଗାଣ୍ଡରେ ଦେଲେ ବି କୁକୁର ଦୌଡ଼ିକି ପଳେଇବ। ଏଗୁଡ଼ା ସବୁ ପଡ଼ିକି ଅଳିଆ ହେଲାଣି, ଆକୁ ଟିକେ ସଫା କରିବି, ନହେଲେ ଏଗୁଡ଼ା ସବୁ ଜାମ୍ ହେଇକି ପାଣି ଛାତ ପାଣି ଧରିକି ଛାତ ନଷ୍ଟ ହେଇଯିବ।
ବାପା ଏଠି ତାଙ୍କର ୱାରିଂ କରୁଛନ୍ତି। ମୁଁ ମୋର ଛାତ ସଫା କରିକି ଆସିକି ଏଠି ବସିଛି। ବାପାଙ୍କ ହାତକୁ ବୋର୍ଡ଼ ଫୋର୍ଡ଼ ବଡ଼ ହେଉଛି, କାହିଁକିନା ଘର ଅଧା ୱାରିଂ ହେଇକି ପଡ଼ିଥିଲା ଆଉ ବୋର୍ଡ଼ ଯେତିକି ଲାଗିନଥିଲା ଖଣ୍ଡିଆ ହେଇକି ପଡ଼ିଥିଲା। ବାପା ଆଜି ତାକୁ ସବୁ ବୋର୍ଡ଼ ବସଉଛନ୍ତି, ୱାରିଂ କରୁଛନ୍ତି। ଆଉ ଆଜି ଆମର
ତ ମୋର ପାର୍ସଲ ଦୁଇଟା ଆସି ପହଞ୍ଚି ଯାଇଛି ପର୍ପଲରୁ। ତ ଚାଲନ୍ତୁ ଅନବକ୍ସିଂ କରିବା। ମୁଁ ଯେହେତୁ ଘରେ ନଥିଲି, ଏଇଟା ବୋଉ ଦୁଇଟା ଯାକ ରିସିଭ୍ କରିନେଇଥିଲା। ବୋଉ ଫୋନ୍ କରିକି କହିଥିଲି। ତ ତା ଭିତରେ କ'ଣ ଅଛି, ଚାଲନ୍ତୁ ଅନବକ୍ସିଂ କରିବା, ଦେଖିବା କ'ଣ ଅଛି। ଫାର୍ଷ୍ଟ ମୁଁ ଏଇଟା ହିଁ ଅନବକ୍ସିଂ କରିବି। ଏଇଟା ମୁଁ ଅଧା ଖୋଲି ଦେଇଥିଲି ଘରେ, ସେଥିଲାଗି। ଏଇଟା ଆସିଛି। ଏମିତି ହିଁ ଆସିଛି। ଏନ୍ୱାଇବିର ଷ୍ଟ୍ରୋବ୍ କ୍ରିମ୍ଟା ଆସିଛି, ରୋଜ୍ ଡାଇମଣ୍ଡର। ଏଇଟା ଖୋଲୁଛି। କ'ଣ ଏଇଟା?
ମାନେ ମୋତେ ଗୋଟେ ଛୋଟିଆ ଜିନିଷଟେ ଖୋଲିବାକୁ କେତେ ଟାଇମ୍ ଲାଗୁଛି। ସାମାନ୍ୟ ଜିନିଷଟାକୁ ମୁଁ ଖୋଲି ପାରୁନି, କ'ଣ କରିବି ଲାଇଫ୍ରେ?
ଏଇଟା। ସ୍ମେଲଟା ବହୁତ ବଢ଼ିଆ ଅଛି। ସେଗୁଡ଼ା ବହୁତ ବଢ଼ିଆ ଅଛି।
ତାପରେ ଏଇଟା ମୋର ଗୋଟେ ମେସୋରୁ ଆସିଥିଲା, ତ ଏଟାକୁ ଅନବକ୍ସିଂ କରିବା। ଏଇଟା କ'ଣ ଅଛି ଦେଖିବା। I think, ମୁଁ ଯେତିକି ଭାବୁଛି କି ଇୟରିଂ ଥିବ, କାହିଁକିନା ମୁଁ ଇୟରିଂଟା ହିଁ ଅର୍ଡ଼ର କରିଥିଲି। ବାକି ଖୋଲିଲା ପରେ ଜଣାପଡ଼ିବ। ଦୁଇଟା ତିନିଟା ଜିନିଷ ଅର୍ଡ଼ର କରିଥିଲି, କିନ୍ତୁ ଜାଣିନି କ'ଣ ଆସିଛି। ତ ଖୋଲିଲା ପରେ ମୋତେ ଯେତିକି ମୁଁ ଗେସ୍ କରି କହୁଛି କି ଇୟରିଂ ବୋଲି, ତ ଖୋଲିଲା ପରେ ଜଣାପଡ଼ିବ କ'ଣ ଆସିଛି। ଇୟରିଂ ଠାରୁ ମୋତେ ଇୟରିଂ ବକ୍ସଟା ବହୁତ ପସନ୍ଦ ଆସିଥିଲା। ବହୁତ ମାନେ ବଢ଼ିଆ, ବହୁତ ସୁନ୍ଦର। ମୋର ତ ଏତେ ମନେ ପଡ଼ୁନି, ଯେଉଁ ଆମର କାନଫୁଲ ଡବା ଗୁଡ଼ା ଥାଏ, କଭର୍ ଗୁଡ଼ା, ତ ସେଇଟା ମୋତେ ବହୁତ ପସନ୍ଦ ଆସିଥିଲା। ମୁଁ ଜାଣିନି କ'ଣ କୁହନ୍ତି, ଯଦି ଆପଣମାନେ ଜାଣିଥିବେ ସେଇଟା କମେଣ୍ଟ ମାଧ୍ୟମରେ କହିଦେବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ମୁଁ ଗେସ୍ ହିଁ କରିଥିଲି ଇୟରିଂ ବୋଲିକି, ଇୟରିଂ ହିଁ ଆସିଛି। ଆପଣମାନଙ୍କୁ ଦେଖାଉଛି ଇୟରିଂଟା। ଏଇଟା ଆକ୍ଚୁଆଲି 200 କେତେ ଏମିତି ଅଛି, ମୋର ମନେ ପଡ଼ୁନି ପ୍ରାଇସ୍ଟା। କିନ୍ତୁ ଏଇଟା ଅଫର୍ ଯେହେତୁ ଥିଲା, ମୋତେ 100ରେ କି 98ରେ ଏମିତି କ'ଣ ମୋତେ ମିଳିଯାଇଥିଲା। ତ ମୁଁ ସେଥିଲାଗି ଅର୍ଡ଼ର କରିଦେଇଥିଲି ମିଶୋରୁ। ଆଉ ଇୟରିଂଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ମୁଁ ଯେତେବେଳେ ବି ଇୟରିଂଟା ଖୋଜେ ନା, ମୋତେ ଡବଲ୍ ହିଁ ମିଳେ, ସିଙ୍ଗଲ୍ ଇୟରିଂଟା ମିଳେନି। କିନ୍ତୁ ମୋତେ ସେଦିନ ସିଙ୍ଗଲ୍ ହିଁ ମିଳିଥିଲା। ତ ରେଡ଼୍ କଲର୍ର ମୋର ଗୋଟେ ଡ୍ରେସ୍ ଅଛି, ମୁଁ ସେଇ ଡ୍ରେସ୍କୁ ନେଇକି ଏଇଟା ଅର୍ଡ଼ର କରିଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ତ ସେଇଆକୁ ନଗଦ ଫେର ଅର୍ଡ଼ର।